ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଭୂଗୋଳ ପୁସ୍ତକର ପ୍ରଥମ ଅଧ୍ୟାୟ ସମ୍ବଳ, ସମ୍ବଳ ଓ ତା'ର ବିକାଶ ଟପିକଟିର ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୋଟିଫିକେସନ୍ଟି ତୁମମାନଙ୍କ ପାଖରେ ଆଗ ପହଞ୍ଚି ପାରିବ ପିଲାମାନେ। ଓକେ, ତ ଚାଲ ପ୍ରଶ୍ନ ଉତ୍ତର ଦେଖିନେବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ଲେଖ। କ, କେଉଁଟି ଅପୂରଣୀୟ ସମ୍ବଳ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ତାହେଲେ ରାଇଟ୍ ଆନ୍ସର୍ ହେଉଛି କ'ଣ? କୋଇଲା। ଖ, କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷିଭୂମି। କରେକ୍ଟ ଆନ୍ସର୍ ହେଉଛି ଶ୍ମଶାନ। ପାର୍ଥକ୍ୟ ଦର୍ଶାଅ। ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ଆନ୍ସର୍ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ପିଲାମାନେ? ନା, ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ପ୍ରକୃତି ଦ୍ୱାରା ପୁନଃ ସୃଷ୍ଟି ହୋଇପାରେ, ହେଲା କି ଆଉ ଥରେ ନୂଆ ହୋଇକି ତିଆରି ହୋଇପାରେ, ତାହାକୁ ଆମେ କ'ଣ କହିଥାଉ? ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯଥା ସୂର୍ଯ୍ୟ କିରଣ, ପବନ, ଜଳ, ହଁ କି ନାହିଁ? ଏଗୁଡ଼ିକ ଆଉ ଥରେ ନୂଆ ତିଆରି ହେଇପାରିବ। ନବୀକରଣ ଅଯୋଗ୍ୟ ସମ୍ବଳ କହିଲେ କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ କହିଲେ ଯେଉଁ ସମ୍ବଳ ଥରେ ଶେଷ ହୋଇଗଲେ ଶୀଘ୍ର ବା ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା କୋଇଲା, ପେଟ୍ରୋଲିୟମ। ଠିକ୍ ଅଛି। ଦେନ୍ ଦେଖ ଖ ନମ୍ବର, ଅବିରାମ ସମ୍ବଳ, ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ପ୍ରକୃତିରେ ନିରନ୍ତର ଭାବରେ ମିଳିଥାଏ, ତାହାକୁ ଅବିରାମ ସମ୍ବଳ କୁହାଯାଏ। ଯଥା ସୂର୍ଯ୍ୟ କିରଣ ଓ ପବନ। ଅପୂରଣୀୟ ସମ୍ବଳ, ଯେଉଁ ସମ୍ବଳ ସୀମିତ ଏବଂ ଶେଷ ହୋଇଗଲେ ଶୀଘ୍ର ପୁନଃ ମିଳେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା କୋଇଲା ଓ ପେଟ୍ରୋଲିୟମ। ନିମ୍ନଲିଖିତ ଦୁଇଟିରୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ସମ୍ବଳ ଭଣ୍ଡାର, ଖରେ ଦେଇଛି କ'ଣ? ଜାତୀୟ ସମ୍ବଳ। ସମ୍ବଳ ଭଣ୍ଡାର, ଭବିଷ୍ୟତରେ ବ୍ୟବହାର କରିବା ପାଇଁ ସଂରକ୍ଷିତ ଥିବା ସମ୍ବଳକୁ ସମ୍ବଳ ଭଣ୍ଡାର କୁହାଯାଏ। ଜାତୀୟ ସମ୍ବଳ, ଏକ ଦେଶର ସରକାରଙ୍କର ଅଧୀନରେ ଥିବା ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଆନ୍ସର୍, ମଣିଷର ଆବଶ୍ୟକତା ପୂରଣ କରିବାର କ୍ଷମତା ଓ ଉପଯୋଗିତା ଥିବା ପଦାର୍ଥ ସମ୍ବଳରେ ପରିଣତ ହୁଏ। ଖ ନମ୍ବର, ସମ୍ବଳର ବିଶେଷତ୍ୱ କ'ଣ? ଆନ୍ସର୍, ସମ୍ବଳର ମୁଖ୍ୟ ବିଶେଷତ୍ୱ ହେଉଛି ଉପଯୋଗିତା, ମୂଲ୍ୟ ଓ ସୀମିତତା। ଗ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ବୁଝାଇବା। ଉତ୍ତର, ସମ୍ବଳର ଅପଚୟ ରୋକି ତାହାକୁ ସୁଚିନ୍ତିତ ଓ ଯଥାଯଥ ଭାବରେ ବ୍ୟବହାର କରି ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଘ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଆନ୍ସର୍, ବର୍ତ୍ତମାନ ପିଢ଼ିର ଆବଶ୍ୟକତା ପୂରଣ କରିବା ସହିତ ଭବିଷ୍ୟତ ପିଢ଼ିର ଆବଶ୍ୟକତା ପୂରଣରେ ବାଧା ନ ସୃଷ୍ଟି କରୁଥିବା ବିକାଶକୁ ଧାରଣୀୟ ବିକାଶ କୁହାଯାଏ। ଠିକ୍ ଅଛି।
ପିଲାମାନେ, ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, thank you.